ଏହି ଭିଡ଼ିଓକୁ ଦେଖିବା ପରେ ତୁମେ ନିଶ୍ଚୟ ଭାବିବ କି ତୁମେ କ'ଣ କରିବାକୁ ଚାହୁଁଥିଲ ଓ ଏବେ କ'ଣ କରୁଛ। କାହିଁକିନା ମୁଁ ତୁମର ଭଟକୁଥିବା ଆତ୍ମାକୁ ଖୋଜିବା ପାଇଁ ଏହି ଭିଡ଼ିଓ ବନାଉଛି। ଆଜି ତୁମକୁ ଫିଲ୍ କରେଇବି କି ତୁମର ମେମୋରି ପାୱାର କେତେ ସାର୍ପ ଅଛି। କ'ଣ ଚାଲୁଛି ତୋ ବ୍ରେନ୍ରେ? ଖାଲି କଚଡ଼ା, ଗୋବର, ମଇଳା ଛଡ଼ା ଆଉ କିଛି ନାହିଁ। Telegram, WhatsApp, Facebook, Messenger, Twitter, TikTok, Snapchat, like, notification, gallery, weather, jolly, video, WiFi password, comment, share, selfie, browser, internet, torch, charge, game, Flipkart, Meesho, Amazon, Instagram, file manage, My Jio, Jio TV, Chrome, Gmail, Google Maps, Play Store, game, calculator, contact, recording, setting, କ'ଣ କ'ଣ ଅଛି ତୋ ପାଖରେ? କେତେ ବାହାନା, କେତେ ସର୍ଚ୍ଚ କରୁଛୁ? ଖାଲି ସେଇ ଗୋଟିଏ ଆଙ୍ଗୁଳି ଆଉ ତୋ ମୋବାଇଲର ସ୍କ୍ରିନ୍। ଆଙ୍ଗୁଳି କହୁଛି, ମୁଁ ଟିକେ ସ୍କ୍ରିନ୍ରେ ଟଚ୍ କରିଦିଏ, ଟିକେ ଛୁଇଁ ଦିଏ, ମୋ ଆତ୍ମା ଶାନ୍ତି ହେଇଯିବ। ଏତେ ବାହାନା କରୁଛୁ ମୋବାଇଲ ଛୁଇଁବା ପାଇଁ। ତୋ ପାଖରେ ଏତେ ନଲେଜ ଅଛି, ଅନ୍ୟ କାହାକୁ ସକାଳ ରାତି ପର୍ଯ୍ୟନ୍ତ ମୋବାଇଲ ବିଷୟରେ ଟ୍ୟୁସନ୍ କରିପାରିବୁ, ମୋବାଇଲ ଟିପ୍ସ ଦେଇପାରିବୁ। ମୋବାଇଲର ଗୋଟେ କୋଚିଂ ସେଣ୍ଟର ଖୋଲିଦେ। ପୁଣି କହୁଛୁ ମୋର କିଛି ମନେ ରହୁନି। ଯଦି ତୋ ମୁଣ୍ଡରେ ଏତେ ସବୁ କଚଡ଼ା ଭରି ରହିଛି, ତେବେ ମନେ ରହିବ କେମିତି? ପୁଣି କହୁଛୁ ପାଠପଢ଼ାରେ ଏକ୍ଜାମ୍ ଟାଇମ୍ରେ କିଛି ମନେ ରହୁନାହିଁ। ସବୁ ମୂଳର କାରଣ ହେଉଛି ଏଇ ମୋବାଇଲ। ବାର ବାର ମନ କରୁଛି ନା ଷ୍ଟାଟସ୍ ଦେଖିବା ପାଇଁ, ହ୍ୱାଟ୍ସଆପ୍ର ନୋଟିଫିକେସନ୍ ଦେଖିବା ପାଇଁ? ତୁ ଦେଖିଦେ, ଲାଇଫ୍ର ଷ୍ଟାଟସ୍ ସେଇ ମୋବାଇଲ। ଯେତେ ଦେଖିବା କଥା ଦେଖିଦେ। ମୋବାଇଲ କ୍ୟାମେରାରେ ଫଟୋ ଉଠେଇଦେ ଓ ଫଟୋକୁ ଏଡ଼ିଟ୍ କରିଦେ। ଲାଇଫ୍ର ଫଟୋ ତ ତୋର ଚେହେରା ହିଁ ରହିବ। ସେ ଚେହେରା କେବେ ବି ଚେଞ୍ଜ ହେବ ନାହିଁ, ସେୟା ହିଁ ରହିବ। ଆରେ ବୁଝ ୟାର, ଏବେ ବି ସମୟ ଅଛି, ବୁଝିଯା, ଭଲ ରାସ୍ତାକୁ ଆସିଯା। କାରରେ ଗଲେ ମୋବାଇଲ, ବସ୍ରେ ଗଲେ ମୋବାଇଲ, ଖାଇ ବସିଲେ ମୋବାଇଲ, ଝାଡ଼ା ଗଲେ ମୋବାଇଲ, ପଢ଼ି ବସିଲେ ମୋବାଇଲ, ରୋଷେଇ କଲାବେଳେ ମୋବାଇଲ, ଗାଧୋଇବାକୁ ଗଲେ ମୋବାଇଲ, ବ୍ରସ୍ କଲାବେଳେ ମୋବାଇଲ, ସକାଳୁ ଉଠିଲେ ମୋବାଇଲ, ଶୋଇବାକୁ ଗଲେ ମୋବାଇଲ, ମାର୍କେଟ ଗଲେ ମୋବାଇଲ, ମଲ୍ ଗଲେ ମୋବାଇଲ, ସିଡ଼ିରେ ତଳେ ଉପରେ ଗଲେ ମୋବାଇଲ। ଖାଲି ରିଲ୍ସ ଦେଖି କାହିଁକି ସମୟ ନଷ୍ଟ କରୁଛୁ? ଫ୍ୟୁଚର ଦେଖ। ମୋବାଇଲ ତୁମକୁ ଫ୍ୟୁଚର ଗଢ଼ିଦେବ ନାହିଁ। ରିଲ୍ସ ଦେଖି କ'ଣ ପାଉଛୁ? ଖାଲି ଝିଅମାନଙ୍କର କମର ହେଲା ଡ୍ୟାନ୍ସ, ଝିଅମାନଙ୍କର ବିକିନି ପିନ୍ଧା ଡ୍ରେସ୍। ଆଉ ଝିଅମାନଙ୍କୁ କ'ଣ ଦରକାର? ନା, ସେମାନଙ୍କୁ ହ୍ୟାଣ୍ଡସମ୍ ପୁଅ ଦରକାର। ପୁଅ ସୁନ୍ଦର ହେଇଥିବ, ବଡି ଭଲ ରଖିଥିବ। ଫେସବୁକ୍, ଇନଷ୍ଟାଗ୍ରାମର ସର୍ଟ ଭିଡ଼ିଓର ଖାଲି ସ୍କ୍ରଲ୍ କରି ଚାଲିଛୁ, କ'ଣ ପାଉଛି ୟାର? ବୁଝିଯା, ବଡ଼ ଲୋକଙ୍କର ଆକାଉଣ୍ଟ ତାଙ୍କର ପିଓ ଚଲାଇଥାଏ। ସେମାନଙ୍କୁ ଜଣାଅଛି, ଯଦି ସେମାନେ ଏହି ଚକ୍କରେ ପଡ଼ିଯିବେ, ତେବେ ତାଙ୍କର ନାଁ ବି ଯିବ, କାମ ବି ଯିବ। ବଡ଼ ଲୋକଙ୍କର ଫଟୋ ସେମାନେ ନୁହେଁ, ଆଉ କିଏ ଏଡ଼ିଟ୍ କରିଥାଏ। ସେମାନଙ୍କୁ ଜଣାଅଛି, ଯଦି ସେମାନେ ଏହି ଚକ୍କରେ ପଡ଼ିଯିବେ, ତେବେ ନାଁ ବି ଯିବ, କାମ ବି ଯିବ। କେହି ବି ବଡ଼ ଲୋକ ଏହି ମୋବାଇଲ ପାଇଁ ନିଜ କାମ ଉପରେ କମ୍ପ୍ରମାଇଜ୍ କରନ୍ତି ନାହିଁ। ଯଦି ସେମାନେ ଏହା କରିବେ, ତେବେ ଲୋକମାନଙ୍କ ସହିତ ନିଜ ସକ୍ସେସ୍ ସହିତ କମ୍ପ୍ରମାଇଜ୍ ହେଇଯିବ। ଦେଖ ଭାଇ, ଟେକ୍ନୋଲୋଜିକୁ ୟୁଜ୍ କରିବା ଓ ଗୁଲାମ ହେଇଯିବା ଦୁଇଟି ଅଲଗା ଅଲଗା ଜିନିଷ ଅଟେ। ତୁମ ଭଳିଆ ଗୋଟେ ପାଠପଢ଼ା ମଣିଷମାନଙ୍କୁ ଭଲ ଭାବରେ ଜଣାଥାଏ ତୁମେ କ'ଣ କରୁଅଛ, କାହିଁକିନା ତୁମର ହରମୋନ୍ ପୁରା ମରିଯାଇଛି। ତୁମର ଚେହେରାର ସେଇ ଦୁଇଟି ଆଖି ମୋବାଇଲ ଦିନ ରାତି ଦେଖି ସମୟ ନଷ୍ଟ କରିଥାଏ। ତୁମର ହରମୋନ୍ ଏକଦମ ମରିଯାଇଛି। ସେହି ହରମୋନ୍ ତୁମ ଭିତରେ ରହି କହୁଛି, ଆରେ ବାସ୍, ବନ୍ଦ କର, ବହୁତ ହେଇଗଲା, ଏବେ ବନ୍ଦ କର। ମୋବାଇଲର ଜୀବନ ନେବୁ ନା କ'ଣ? ମୋବାଇଲ ବ୍ଲାଷ୍ଟ ହେଇଯିବ। କାଳ୍ପନିକ ଦୁନିଆରୁ ବାହାରକୁ ଆସିଯା। ଏହି ସ୍ମାର୍ଟଫୋନ୍ ପରସ୍ପର ନିଜ ଭିତରେ ଅଲଗା କରୁଛି, ନିଜ ନିଜ ଭିତରେ ସମ୍ପର୍କ ଭାଙ୍ଗୁଛି। ଯେତେବେଳେ ବସ୍ରେ ଗଲେ 10 ଜଣ ମଧ୍ୟରୁ 7 ଜଣ ଲୋକ ନିଜ ମୁଣ୍ଡ ନଇଁ ନିଜ ଆଙ୍ଗୁଳି ଦ୍ୱାରା ନିଜ ମୋବାଇଲରେ କୌଣସି ସମ୍ପତ୍ତି ଖୋଜୁଥିବାର ନଜର ଆସିବେ। ବାକି 3 ଜଣ ଲୋକ କୌଣସି ସିନିୟର ସିଟିଜେନ୍ ହେଇଥିବେ, ନହେଲେ ଛୋଟ ପିଲା ହେଇଥିବେ। ଆମର ଏହି ଏକ୍ସକ୍ୟୁଜ୍ ଟାଇମ୍ ମିଳିନଥାଏ ସାଙ୍ଗ। ଯେଉଁ ଲୋକ ଏହି ମୋବାଇଲ ଚଲାଉଛନ୍ତି, ସେମାନଙ୍କ ଜୀବନ ବହୁତ କଷ୍ଟରେ ଯିବ, ବଡ଼ କଷ୍ଟରେ ଦିନ ବିତେଇବେ। ଏମାନେ କରିବେ କ'ଣ? ଯେତେବେଳେ ମୋବାଇଲର ବ୍ଲୁ ରେଡ଼ିଏସନ୍ ଆଖି ଉପରେ ପଡ଼ି ଆଖିକୁ ଖରାପ କରିଦେଇଥାଏ, ଆଖିକୁ ଅନ୍ଧ କରିଦେବ, ନହେଲେ ଚଷମା ଲଗାଇବାକୁ ପଡ଼ିବ। ସବୁର କାରଣ ଏହି ମୋବାଇଲ। ତୁ ମୋବାଇଲ ଚଲାଉଥା, ଯେତେବେଳେ ଯମରାଜ ତୋ ସାମ୍ନାରେ ଛିଡ଼ା ହେଇଥିବ, ଶୁଣ, ଯମରାଜ ତୋ ହାତରେ ହିଁ ଅଛି। ସେ ତା ସେଲ୍ଫି କ୍ୟାମେରାରେ ସବୁଦିନ ଦେଖୁଛି ତୋତେ। ଏବେ ବି ସେ ତା କ୍ୟାମେରାରେ ତୋ ଚେହେରା ଦେଖୁଛି ଓ ମନେ ମନେ ହସୁଛି, କହୁଛି, ଇ ବି ମୋର ଗୁଲାମ ହେଇଗଲା। ଗୁଲାମ, ମୋବାଇଲର ଗୁଲାମ। ମାଲିକ ହୁଅ ଭାଇ, ଫ୍ୟାମିଲି ଉପରେ ଧ୍ୟାନ ଦିଅ, ନିଜ ପାଠପଢ଼ା ଉପରେ ଧ୍ୟାନ ଦିଅ, ବାସ୍ତବରେ ବଞ୍ଚିବାକୁ ଚେଷ୍ଟା କର। ଟେକ୍ନୋଲୋଜିର ସଦୁପଯୋଗ କର ନାହିଁ। ମୋବାଇଲରେ କିଛି ନଲେଜ ଭିଡ଼ିଓ ଦେଖ, ମୋଟିଭେସନ୍ ଭିଡ଼ିଓ ଦେଖ। ମୋବାଇଲ ଅଛି କିଛି ଶିକ୍ଷା ପାଇବା ପାଇଁ। ମୋବାଇଲର ଗୁଲାମ ହୁଅ ନାହିଁ, ନହେଲେ ମୋବାଇଲ ତୁମକୁ ଗୁଲାମ କରିଦେବ।